ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଶେଷ ଦୁଇଟି ଅଙ୍କନ ଅଛି, ତା ଭିତରୁ ଗୋଟିଏ ଅଙ୍କନ ଏବେ ଆଲୋଚନା କରିବା। ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜ ABCର ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କରିବା। ତା ଅର୍ଥ ଗୋଟେ ବୃତ୍ତ ଦିଆଯାଇଥିବ ଏବଂ ଗୋଟେ ତ୍ରିଭୁଜ ମଧ୍ୟ ଦିଆଯାଇଥିବ। ଆମେ କ'ଣ କରିବା ନା ବୃତ୍ତରେ ତ୍ରିଭୁଜର ସଦୃଶ ତ୍ରିଭୁଜକୁ ଅନ୍ତର୍ଲିଖନ କରିବା। ସଦୃଶର ଅର୍ଥ ଆମେ ଜାଣିଛେ, ଯଦି ABC ଗୋଟେ ତ୍ରିଭୁଜ ହୁଏ, ତା'ର ସଦୃଶ ତ୍ରିଭୁଜ ମାନେ ଅନ୍ୟ ଯେଉଁ ତ୍ରିଭୁଜଟି ଆମେ ତିଆରି କରିବା ତା'ର ତିନୋଟି କୋଣ ଆର ତିନୋଟି କୋଣ ସହିତ ସମାନ ହେଇଥିବା ଆବଶ୍ୟକ, କିମ୍ବା ବାହୁମାନଙ୍କର ଅନୁପାତ ସମାନ ହେଇଥିବା ଆବଶ୍ୟକ। ତେଣୁ ପ୍ରଥମେ ଆମେ କିପରି କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ବ୍ୟାସାର୍ଦ୍ଧ ଦେଇଥିବ କିମ୍ବା ବ୍ୟାସ ଦେଇଥିବ, ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିସାରିଲା ପରେ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ବ୍ୟାସାର୍ଦ୍ଧର ନାଁ, କେନ୍ଦ୍ରବିନ୍ଦୁର ନାଁକୁ ଓ ଦେଲି ଏବଂ ପରିଧି ଉପରିସ୍ଥ ଯେଉଁ ବିନ୍ଦୁଟି ରହିଛି ତା'ର ନାମ ମୁଁ ପି ଦେଲି। ବର୍ତ୍ତମାନ OP ବ୍ୟାସାର୍ଦ୍ଧ ଅଙ୍କନ ହେଇଛି। ପି ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରି ଗୋଟେ ସ୍ପର୍ଶକ ଅଙ୍କନ କରିବି। ତେଣୁ ପି ବିନ୍ଦୁରେ ଗୋଟେ ଚାପ କାଟିଲି ଏବଂ 90 ଡିଗ୍ରୀ ଅଙ୍କନ କଲି ଏବଂ ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ଗାରଟାକୁ ବଢ଼େଇ ଦେଲେ ସେଇଟା ଗୋଟେ ସ୍ପର୍ଶକ ହେଇଗଲା। ବର୍ତ୍ତମାନ ତୁମେ ଦେଖିପାରୁଥିବ ସ୍ପର୍ଶକ ଅଙ୍କନ ହେଇଯାଇଛି। ତାପରେ ଆମେ କ'ଣ କରିବା ନା ଯେଉଁ ତ୍ରିଭୁଜ ABCର ସଦୃଶ ତ୍ରିଭୁଜ ଅଙ୍କନ କରିବାକୁ ଆମେ ଚାହୁଁଛେ, ସେଥିପାଇଁ ପି ବିନ୍ଦୁରେ ଆଉ ଗୋଟେ ଚାପ ଅଙ୍କନ କରିବା। ଯେକୌଣସି ଚାପ, ଗୋଟେ କମ୍ପାସକୁ ଖୋଲି ଯେକୌଣସି ଗୋଟେ ବଡ଼ ଚାପ ଆମେ କାଟିଦେଲେ ତାହା ସ୍ପର୍ଶକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଗୋଟାଏ ବିନ୍ଦୁ ଏମ୍ ଏବଂ ଗୋଟାଏ ବିନ୍ଦୁ ଏନ୍ ହେଉ। ତାପରେ ଏବେ ତ୍ରିଭୁଜ ABCର ଯେଉଁ ସି କୋଣ ଥିଲା, ସି କୋଣକୁ ମାପି ଏନ୍ ବିନ୍ଦୁରେ ଗୋଟେ ଚାପ କାଟିବା ଏବଂ ପିକୁ ତା ସହିତ ଯୋଗ କରି ବଢ଼େଇ ଦେବା, ଯାହା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିବ। ଦେଖ, ମୁଁ ରେଖାଖଣ୍ଡଟି ଟାଣି ଦେଇଛି ଏବଂ ସେ ବିନ୍ଦୁର ନାମ ମୁଁ କ୍ୟୁ ଦେଇଛି। ଯେମିତି ଏପଟେ ଏନ୍ ବିନ୍ଦୁରୁ ଟାଣିଲି, ସେହିପରି ଏମ୍ ବିନ୍ଦୁରେ ବି କୋଣର ପରିମାପ, ମାନେ ତ୍ରିଭୁଜ ABCରେ ଯେଉଁ ବି କୋଣ ଥିବ ତାକୁ ମାପି ସେଇ ଚାପଟାକୁ ଏମ୍ ବିନ୍ଦୁରୁ କାଟିଦେଲି ଏବଂ ସେଇ ଚାପ ସହିତ ପି ବିନ୍ଦୁରୁ ଗାର ଟାଣିଲି, ଯାହା ବୃତ୍ତକୁ ଆର୍ ବିନ୍ଦୁରେ ଛେଦ କଲା। ଏବେ ଦେଖ, ବୃତ୍ତ ଉପରେ ତିନୋଟି ବିନ୍ଦୁ ତୁମକୁ ଦେଖାଯାଉଛି, ପି କ୍ୟୁ ଆର୍, ତାକୁ ମୁଁ ଯୋଗ ଏବେ ତୁମର ଆବଶ୍ୟକ
ବୁଝିବା ପାଇଁ ଯାଉଛି ଯେ PQR ସହିତ ସଦୃଶ କିପରି ହେଲା।
ତୁମେ ଚିତ୍ରରୁ ସ୍ପଷ୍ଟ ଦେଖୁଥିବ QPN ଯେଉଁ କୋଣଟି ହେଇଛି ତାର ପରିମାଣ ମୁଁ ସି ଲେଖିଛି, କାରଣ ଆମେ ସେଇ ସି ଚାପ କାଟିଥିଲେ। ତ୍ରିଭୁଜ ABCର ସି କୋଣଟା ସି କୋଣ ସାଙ୍ଗରେ ସମାନ। ସେହିପରି MPRର କୋଣ ମଧ୍ୟ ବି କୋଣ, ଯାହାକି ତ୍ରିଭୁଜ ABCର ବି କୋଣ ସହିତ ସମାନ ରହିଛି। କିନ୍ତୁ ଆମର ଦରକାର PQR ତ୍ରିଭୁଜଟି ତ୍ରିଭୁଜ ABC ସହିତ ସଦୃଶ ବୋଲି ଆମେ ପ୍ରମାଣ କରିବା। ଏବେ ଦେଖ, ମୁଁ ଗୋଟେ ତ୍ରିଭୁଜ ABC ଏଇ ସାଇଡ଼ରେ ଗୋଟେ ତ୍ରିଭୁଜଟେ ଲେଖି ତିଆରି କରୁଛି, ଯେଉଁ ତ୍ରିଭୁଜଟି ତୁମର ପ୍ରଥମରୁ ଦତ୍ତ ଥିଲା। ଏବେ ତା'ର ଯେଉଁ ତିନୋଟି କୋଣ ରହିଛି ଏ, ବି ଏବଂ ସି, ସେଇ ABC କୋଣ ସହିତ PQRର କିପରି ତିନୋଟି କୋଣ ସର୍ବସମ ସେଇଟା ମୁଁ ପ୍ରମାଣ କରିବି। ତା ପୂର୍ବରୁ ଟିକେ କହିବା ପାଇଁ ଚାହିଁବି ଏକାନ୍ତର କୋଣ ବିଷୟରେ। ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ଯେଉଁ ତୁମେ ଆଲୋଚନା ଜାଣିଥିବ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ନା ଯଦି QPN କୋଣର ପରିମାଣ ସି ହୁଏ, ତାହେଲେ PRQ କୋଣର ପରିମାଣ ମଧ୍ୟ ସି ହେବ। ଏଇଟା ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ତାକୁ ଅଲଗା କ୍ଲାସ୍ରେ ଆଲୋଚନା କରିବା। ସେହିପରି RPMର କୋଣ ଯଦି ବି ହୁଏ, ତେବେ Q କୋଣର ପରିମାଣ ମଧ୍ୟ ବି ହେବ। ଏଇଟା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣର ଆଲୋଚନାରୁ ଆମେମାନେ ଜାଣିଛେ। ତା ଅର୍ଥ ଆର୍ କୋଣଟା ହେଇଗଲା ସି କୋଣ, କ୍ୟୁ କୋଣଟା ହେଇଗଲା ବି କୋଣ। ଏବେ ଦେଖ, ତ୍ରିଭୁଜ ABCରେ ବି କୋଣଟା କାହା ସାଙ୍ଗରେ ସମାନ ହେଲା? କ୍ୟୁ କୋଣ ସହିତ। ଏବଂ ତ୍ରିଭୁଜ ABCର ସି କୋଣଟା କାହା ସହିତ ସମାନ ହେଲା? ଆର୍ କୋଣ ସହିତ। ଏବେ ତ୍ରିଭୁଜ ABCର ଦୁଇଟି କୋଣ PQRର ଦୁଇଟି କୋଣ ସହିତ ସର୍ବସମ ହେଇଗଲା। ଏବେ ଦେଖୁଛ, ପୁଣି ଥରେ ଚିତ୍ର ସେଥିପାଇଁ ଦେଖିବା ପାଇଁ ଚାହୁଁଛି, ଆର ସି କୋଣଟା ସେପଟର ସି କୋଣ ସହିତ ସମାନ ଏବଂ ତୀର ଚିହ୍ନକୁ ଲକ୍ଷ୍ୟ କର, ତୁମେମାନେ ଜାଣିପାରିବ ଯେ ଯେଉଁ ତୀର ଚିହ୍ନ ତିନୋଟି ଦିଆହେଇଛି ସେଥିରୁ ସ୍ପଷ୍ଟ ଦେଖିପାରୁଥିବ ଆର୍ କୋଣଟା ସି କୋଣ ସହିତ ସମାନ ରହିଛି। ସିମିଲାରଲି ଦେଖ, ତୀର ଚିହ୍ନକୁ ଏଠି ଲକ୍ଷ୍ୟ କର, ବି କୋଣ ଯେଉଁ ତିନୋଟି ଦିଆଯାଇଛି ଏବଂ ବି କୋଣର ପରିମାଣଟା କ୍ୟୁ କୋଣ ସାଙ୍ଗରେ ସମାନ ବୋଲି ଦେଖିଯାଉଥିବ। ତେଣୁ ବି କୋଣ କ୍ୟୁ କୋଣ ସାଙ୍ଗରେ ସମାନ, ସି କୋଣ ଆର୍ କୋଣ ସାଙ୍ଗରେ ସମାନ। ତେଣୁ ତ୍ରିଭୁଜ ABC ତ୍ରିଭୁଜ PQR ସହିତ କ'ଣ ହେଲା? ସଦୃଶ ହୋଇଗଲା।
ତେଣୁ ଆମେ ପ୍ରମାଣ କରିଦେଲେ ଗୋଟେ ସଦୃଶ ତ୍ରିଭୁଜ ଆମେ ଅନ୍ତର୍ଲିଖନ କଲେ। ଧନ୍ୟବାଦ।